ଆପଣଙ୍କୁ ଯାଇକି ଏଡସେନ୍ସ ଆକାଉଣ୍ଟ ଗୋଟେ କ୍ରିଏଟ୍ ହେବ। ସେ ମାନେ ଆକାଉଣ୍ଟରେ ଗୋଟେ ସୁଇଫ୍ଟ କୋଡ଼୍ ମାଗିବ, ହେଲା। ଯେଉଁ ସବୁଠୁ ଭଲ ହେଉଛି ଏଇ ଅପସନ୍ଟା କି ଆପଣମାନେ ତା ବି କହୁଛି, ସେମାନଙ୍କୁ ଯଦି ଟିକେ ବି ସପୋର୍ଟ ମିଳିଯାଏ, ସେମାନେ ବି ଉପରକୁ ଉଠିଯିବେ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ମଝିରେ 2 ଦିନ ଗ୍ୟାପ୍ ନେଇଯାଇଛି ତ ଶୀତ ଦିନ ସକାଶେ ସାଙ୍ଗମାନେ ଜାଣିଥିବେ, ରେଗୁଲାର ଭିଡ଼ିଓ ଆସିପାରୁନି। ଯେହେତୁ ୟୁଟ୍ୟୁବରୁ ପେମେଣ୍ଟ ଆସିଥିଲା, ସେଥିପାଇଁ ଦୁଇଟା ଲାଗ ଲାଗ ଦୁଇଟା ଭିଡ଼ିଓ ବନେଇ ଦେଇଥିଲି। ଭାବୁଛି କି ରେଗୁଲାର ଭିଡ଼ିଓ ଆଣିବି ବୋଲି, ବଟ୍ ଆଣିପାରୁନି। କ'ଣ କରିବି କୁହନ୍ତୁ ତ? ତ ଏମିତି ହେଉଛି କଥା ସାଙ୍ଗମାନେ। ତ ଆଜି ହେଉଛି ରବିବାର, ଆଜି ସଣ୍ଡେ ଅଛି। ଯେହେତୁ କିଛି ବି ନନଭେଜ୍ ନାହିଁ, ଭେଜ୍ ହିଁ ହେବ। ରୋଷେଇ କାମରେ ଲାଗି ପଡ଼ିଲେଣି। ଅଲରେଡ଼ି 12ଟା, 12:30 ପାଖାପାଖି ହେଲାଣି। 12ଟା 25, 12ଟା 25 ହେଲାଣି। ରୋଷେଇ କ'ଣ କରୁଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଟିକେ ଦେଖିଦିଏ। ଏଠି ସାଙ୍ଗମାନେ ଭାତ ବସିଛି, ୟା ଦେହରେ ଡାଲି ହେବ। ଡାଲମା ପାଇଁ ପରିବା କାଟିକି ମୁଁ ରଖିଦେଇଛି। ବାକି ଏଇଠି ଆମର ହେଉଛି କ'ଣ ନା ସିମ ବସିଛି, ସିମ ଆଳୁ ଭଜା ହେବ। ବାକି ସାଙ୍ଗମାନଙ୍କୁ ମୁଁ ଆଉ ମାନେ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖାଇ ଦେଉଛି, ଚାଲନ୍ତୁ। ଗଧ ଶୋଇଛି ହେଇ, ତାର ସ୍କୁଲ ଛୁଟି ଅଛି, ସେଥିପାଇଁ ଶୋଇକି ଟିଭି ଦେଖୁଛି, କିନ୍ତୁ ଅବସ୍ଥା 12 ବାଜିଯାଇଛି ତାର। ହାଇ କର, ହାଇ କର। କ'ଣ ହେଇଛି? ହେଇଛି କ'ଣ ତାର? କହୁନୁ କ'ଣ ହେଇଛି, କହ କ'ଣ ହେଇଛି କହ। ଦେହ ଭଲ ନାହିଁ ତାର। ଦେହ ଭଲ ନାହିଁ ବୋଲି ଯାଇଥିଲା ପିକନିକ୍, ଲୁଲୁଙ୍ଗ ଫରେଷ୍ଟ ଯାଇଥିଲା ପିକନିକ୍ରେ। ପିକନିକ୍ରୁ ଆସିଲାଣି, ଶୁକ୍ରବାର ପାଖରୁ ଆସିଲାଣି। ଶୁକ୍ରବାର, ଶନିବାର ନା ଆଉ ଶୁକ୍ରବାର, ଶୁକ୍ରବାର ପାଖରୁ ଆସିଲାଣି ସାଙ୍ଗମାନେ। କିନ୍ତୁ ସେବେଠୁ ଦେହ ଖରାପ ହେଇନଥିଲା। ଆଜି ସକାଳଠୁ ତାକୁ ଜ୍ୱର ହେଇଯାଇଛି, ଥଣ୍ଡା ଜ୍ୱର, ବାକି ମୁଣ୍ଡ ତାର ମାନେ ବିନ୍ଧୁଛି, ମୁଣ୍ଡ ବୁଲଉଛି, ସବୁକିଛି ଡିଫେକ୍ଟ ତାର ବାହାରି ପଡ଼ିଛି। ତ ସେଥିପାଇଁ ଦୁଇ ଦୁଇଟା ବ୍ଲାଙ୍କେଟ୍, ଦୁଇ ଦୁଇଟା କମ୍ବଳ ଘୋଡ଼େଇ ହେଇକି ଶୋଇଥିଲା। ଭିତରେ ଶୀତ ଲୁଗା ପିନ୍ଧିଛି, ମାନେ ଜ୍ୟାକେଟ୍ ପିନ୍ଧିଛି, ତାପରେ ଗୋଟେ ବ୍ଲାଙ୍କେଟ୍ ଦୁଇଟା ଦୁଇ ଫେର କରିକି ଘୋଡ଼େଇ ହେଇଛି, ତାପରେ ଏଇଟା ଗୋଟେ, ଦୁଇଟା ଘୋଡ଼େଇ ହେଇକି ବସିକି ଚାଲିଛି। ଦେଖନ୍ତୁ, ମୋର ଆଉ କିଛି ମାନେ ଯଦି କେବଳ ହୁଅନ୍ତା କି କେବଳ କ୍ରିକେଟ୍ ଚ୍ୟାନେଲ୍ଟା ଯେଉଁ ଆସୁଛି ସେଇଟା ଗୋଟେ ପକା ହୁଅନ୍ତା, ଅଳ୍ପ ପଇସା ପଡ଼ନ୍ତା, ତାହେଲେ ମୁଁ କେବଳ ସେଇଟା ହିଁ ପକାନ୍ତି। ଆଉ ସେଇ ଜିନିଷଟା ହିଁ ସେ ଦେଖେ, ଠିକ୍ ନା? I ଠିକ୍ ନା? ଆଖିରେ ମାରିଦେଲା। ହଁ, ବୁଝିଲେ ତ? ଏବେ ଯିବା ରୋଷେଇ ସାରିଦେବା। ଥମ୍ବନେଲ୍ ଦେଖିକି ଜାଣିସାରିଥିବେ କି ଆଜିର ଟପିକ୍ଟା କ'ଣ। ସେଥିପାଇଁ ବେଶୀ କିଛି ବ୍ଲଗ୍ ମୁଁ ଷ୍ଟାର୍ଟ କରିନାହିଁ, କାହିଁକିନା ମୋର ଆପଣମାନଙ୍କ ସହିତ ବହୁତ ସାରା କମେଣ୍ଟ ଥିଲା, ବହୁତ ସାରା ପର୍ସନାଲ୍ ମେସେଜ୍ ଆସିକି ମୋତେ କରିଛନ୍ତି ଯେଉଁ ଇନଷ୍ଟାରେ କି ଦିଦି କେମିତି କ'ଣ, ମାନେ ମୁଁ ତ କହିପାରିବିନି କେମିତି କ'ଣ କଲେ ଭ୍ୟୁଜ୍ ବଢ଼ିବ କହିପାରିବିନି, କିନ୍ତୁ କେମିତି କ'ଣ କଲେ ୟୁଟ୍ୟୁବରୁ ପଇସା ମିଳେ ସେଇଟା ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରିପାରିବି। ଯେହେତୁ ମୋର ଏଇଟା ସେଇ ଚ୍ୟାନେଲ୍ ନୁହଁ, ବ୍ଲଗିଂ ଚ୍ୟାନେଲ୍, ହେଲେ ବି ମୋତେ ବହୁତ ଜଣ ଆସିକି ଦିଦିମାନେ କମେଣ୍ଟ କରିଥିଲେ, ଯେଉଁଥିପାଇଁ କି ମୁଁ ଭାବିଲି ଚାଲ ତାର ଗୋଟେ ରିପ୍ଲାଏ ଦେଇଦେବା ଭିଡ଼ିଓ। କାରଣ ମୋତେ ବହୁତ ଜଣ କହିଛନ୍ତି କି ସେଇ ଟପିକ୍ରେ ଗୋଟେ ଭିଡ଼ିଓ ଆଣନ୍ତୁ ବୋଲି। ମୁଁ କହିଲି ଚାଲ ନେଇ ଆସିବା। ହେଲେ ଏବେ ପାଇଁ ଟିକେ ରୋଷେଇ ପତ୍ର ସାରିଦେବା, ସାରି ଦେଇକି ତାପରେ ବସିକି ଆରାମସେ କଥା ହେବା। କିନ୍ତୁ ଗୁଲୁନା ମାନେ ଭାତ ତ ରୋଷେଇ ହେଇଛି, ବସେଇଛି, ତା ସହିତ ରୁଟି ବି ହେବ। କାରଣ ଗୁଲୁନାକୁ ଭାବୁଛି ଦ୍ୱିପହରକୁ ଦେବିନି ଭାତ, ଦେବିନି, ରୁଟି ଦେବି। କ'ଣ ହେଉଛି କ'ଣ ନାହିଁ, ଚାଲନ୍ତୁ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଗୋଟେ ଆଉ ଦୁଇଟା କ'ଣ କହନି କହ, ଲାଇକ୍ କରିଦେବେ।
ଲାଇକ୍ କରିଦେବେ।
କମେଣ୍ଟ, ଭଲ କମେଣ୍ଟଟେ କରିବେ।
ଖରାପ କମେଣ୍ଟ କରିଦେବେ।
କହ, ଭଲ କମେଣ୍ଟ କରିବେ।
ଭଲ କମେଣ୍ଟ କରିଦେବେ।
ଆଉ?
ଆଉ କ'ଣ?
ଆଉ ଚ୍ୟାନେଲରେ ନୂଆ ଥିଲେ
ସବସ୍କ୍ରାଇବ୍।
ସବସ୍କ୍ରାଇବ୍ କରିଦେବେ। ମୋ ପୁଅକୁ ଦୁଷ୍ଟି ହେଇଯାଇଛି, କ'ଣ କରୁଛି, ଟିକେ ଗଦ ଦେଇଦେଇଛି ଖାଇବାକୁ। ସବୁ ଦେଇଦେବି ତାକୁ, ଯେମିତି ଛାଡ଼ିଯିବ ଗୋଟେ ଦିନ ଭିତରେ।
କାଲି ଯିବୁ ବୋଲି ହେଇଛି।
କାଲିକି?
କାଲି ଯିବୁ।
ମୁଁ ତ ଛାଡ଼ି ଦେଇକି କାଲିକି ଯିବି।
ମୁଁ ଘରେ ଟିଭି ଦେଖି।
ହଁ, ଖାଇବା କ'ଣ ଖାଇବୁ?
ହୋଟେଲ ଖାଇବୁ।
ହୋଟେଲରେ ଖାଇବୁ? ହଁ, ତୋ ତ ଦେହ ଭଲ ନାହିଁ, ହୋଟେଲରେ କେମିତି ଖାଇବୁ?
ଆଉ ପାର୍ସଲ ନେଇଛି।
ହୁଁ।
ପାର୍ସଲ ନେଇ ଆସି।
ହୁଁ। ଯାଇଥିଲା କାଲି ଘରକୁ, ବୁଝିଲେ? ଘରକୁ ଯାଇଥିଲା, ଆସିକି ଆଜି ଆସିବା କଥା ବେଳ ଓଳି। ସକାଳୁ ମୁଁ ଫୋନ୍ କରିଥିଲି କଥା ହେବା ପାଇଁ ତା ସହିତ, କୁନ୍ଥୁ କୁନ୍ଥୁ ଡାକିଲା, ବାବା କହ ମୋତେ ଆସିକି ନେଇଯିବେ, ମୁଣ୍ଡ ବିନ୍ଧୁଛି ମୋର।
ନେଲା ବେଳକୁ ଦେଖିଲା ବେଳକୁ ଦେହରେ ଜ୍ୱର ଭର୍ତ୍ତି ହେଇଛି। ସେୟା ନା? ସେୟା ନା? ଘରକୁ ଯାଇଥିଲୁ କାହିଁକି? ବୁଲିବା ପାଇଁ। ଚାଲ ସାଙ୍ଗମାନେ, ମୁଁ ଟିକେ ରୋଷେଇ ସାରିଦିଏ। ତା ସାଙ୍ଗରେ ବସିକି ଯଦି କଥା ହେବି, ରୋଷେଇ ସାରିପାରିବି, ବୁଝିଲେ? ହାଏ ସାଙ୍ଗମାନେ, ଏବେ ଟାଇମ୍ ହେଲାଣି ଆସିକି 4:30 ପାଖାପାଖି। ମୁଣ୍ଡରେ ବେଶଭୂଷା ଦେଖୁଛନ୍ତି ନା? ମାନେ ଗୁଲୁନାର ଦେହ ବହୁତ ହି ଖରାପ, ବହୁତ ହି, ମାନେ ଜ୍ୱର ତାକୁ ଏତେ ଜୋରରେ ଯେ ତାକୁ ହସ୍ପିଟାଲ ନେଇକି ଯାଇଥିଲି, ଯାଇକି ଫେରିଲିଣି। ମାନେ ତାକୁ ମେଡ଼ିକାଲରେ ଦେଖେଇ ଦେଇକି ଟିକେ ନେଇକି ଆସିଲି। ଏବେ ଗୋଟା ପଣେ ଥରୁଛି। ଜ୍ୱର ଆମ ଘରେ ଜଣକୁ ମୋତେ ହେଇଥିଲା, ତ ମୋତେ ଛାଡ଼ିଲା, ତାକୁ ହେଇଛି। ତା ବାବାକୁ ଏତେ ଯାଏ ହେଇନି, କ'ଣ ହେବ କେଜାଣି। ତାପରେ ସାଙ୍ଗମାନେ, ତାକୁ ଏତେ ଜଲ୍ଦି ଦେହ ଖରାପ ହୁଏନି, ମାନେ ତାକୁ ଜ୍ୱର ଫର କିଛି ହୁଏ ନା। ଯେ ଯେଉଁ 2-3 ବର୍ଷର ଥରେ ଜ୍ୱର ହେବ ନା, ପୁରା ସିରିୟସ୍ ହେଇଯାଏ, ମାନେ ଟାଇଫଏଡ଼୍ ଫାଇଫଏଡ଼୍ ହେଇଯାଏ ତାକୁ। ଶୋଇକି ଏମିତି ଥରୁଛି, ଦୁଇଟା କମ୍ବଳ ଘୋଡ଼େଇ ହେଇଛି। କ'ଣ କାମ କରିବ ମଣିଷ? କିଛି କାମ, ଘର କାମ କରୁନାହିଁ। ଏତେ ଯାଏ 4:30, 4:40 ହେଲାଣି। ସବୁ କାମ ଛାଡ଼ିକି ନେଇକି ଯାଇଥିଲି ତାକୁ ହସ୍ପିଟାଲ। ହସ୍ପିଟାଲ ନେଇକିନା ନେଇକି ମେଡ଼ିସିନ ପତ୍ର ନେଇକି ଆଇଲି। ଦେଖନ୍ତୁ, ଟେବୁଲ୍ ଉପରେ ଯେତିକି ଜିନିଷ ସବୁ ରହିଲା, ସବୁ ମେଡ଼ିସିନ ତାରି ନେଇକି ଆସିଛି। ସାଙ୍ଗମାନେ, ଏବେ ଟାଇମ୍ ହେଲାଣି ଆସିକି ପାଖାପାଖି 6ଟା ହେବ। ତ ଦେଖନ୍ତୁ, ଗୋଟେ ଅଣ୍ଡା ଆମଲେଟ୍ ମୁଁ ବନେଇ ଦେଇଛି, ଗୋଟେ ଅଣ୍ଡା ଆମଲେଟ୍ ମୁଁ ବସେଇଛି। କାହିଁକିନା ପୁଅର ଜ୍ୱର ଟିକେ କମିଯାଇଛି ନା, ସେ କହୁଛି ତୁ ଅଣ୍ଡା ଆମଲେଟ୍ ବନା, ମୁଁ ଖାଇବି। କାହିଁକିନା ଆମେ ଦ୍ୱିପହରେ ଖାଇଥିଲୁ ଅଣ୍ଡା ଆମଲେଟ୍, ସେ ଖାଇନଥିଲା। ସେଥିପାଇଁ ଲଗେଇଲି, ତୁ ଅଣ୍ଡା ଆମଲେଟ୍ ହିଁ ବନା, ମୁଁ ବନେଇଲେ ଯାଇ ଖାଇବି। ତ ସେଥିପାଇଁ ତାକୁ ଟିକେ ବନେଇବି। ବନେଇକି ଦେଇକି ଗ୍ୟାସ୍ ଫ୍ୟାସ୍ ପୋଛି ଦେଇକି ଏକାବେଳେ ରାତି ପାଇଁ ରୋଷେଇଟା ସାରିଦେବି। ସାରି ଦେଇକି ଯାଇକି ତାପରେ ସିଲେଇ କାମରେ ଲାଗିବି। ତାପରେ ମୁଁ ଆପଣମାନଙ୍କ ସହିତ ବସିକି ଫ୍ରିଲି କଥା ହେଇପାରିବି। ଦେଖନ୍ତୁ, ଏଇଟା ଗୋଟେ ବନେଇକି ରଖିଛି, ଏଇଟା ଆଉ ଗୋଟେ ପକେଇଛି। କାହାର ଅଣ୍ଡା ଆମଲେଟ୍ ପସନ୍ଦ, କମେଣ୍ଟ କରି ନିଶ୍ଚିତ କହିବେ। ଭାବୁଛି ରାତି ପାଇଁ, ମାନେ ବହୁତ ଜୋର ଥଣ୍ଡା ଲାଗୁଛି ନା, ରାତି ପାଇଁ ଏକାବେଳେ ରୋଷେଇଟା ସାରିଦେବି। ସାରିଦେଇକି ଯାଇକି ତାପରେ ବସିକି ସବୁ କାମ କରିବି, ବୁଝିଲେ? ହାଏ ସାଙ୍ଗମାନେ, ଆପଣମାନେ ଏବେ କ'ଣ କରୁଛନ୍ତି? ଏବେ ଟାଇମ୍ ହେଲାଣି ଦିନ 11ଟା ପାଖାପାଖି। ମାନେ ୟା ପୂର୍ବରୁ ଯେ ଭିଡ଼ିଓ ସବୁ ଦେଖିଲେ, ସେସବୁ ହେଉଛି ଗତକାଲିର, ମାନେ କାଲି ସଣ୍ଡେ ଥିଲା, ରବିବାର ଦିନର ଭିଡ଼ିଓ ଥିଲା ସେଇଟା। ଯେହେତୁ ଗୁଲୁନାର ଦେହ ଖରାପ ଅଛି, ମୁଁ ଆପଣମାନଙ୍କୁ ବି କହିଲି ଗୁଲୁନାର ଦେହ ଖରାପ ଅଛି ବୋଲି, ତ ସେଥିପାଇଁ କ'ଣ ନା ଆଉ ଭିଡ଼ିଓ କିଛି ଇଚ୍ଛା ହେଲାନି ବନେଇବାକୁ, କାହିଁକିନା ତା ଦେହ ସନ୍ଧ୍ୟାବେଳେ ବହୁତ ଜୋରରେ ଜ୍ୱର ଆସିଥିଲା ତାକୁ। ତ ସେଥିପାଇଁ ଆଉ ମାନେ କିଛି ବି ଭିଡ଼ିଓ ବନେଇ ପାରୁନଥିଲି। ତାପରେ ଏତେ ଥଣ୍ଡା ପକେଇଛି ନା ସାଙ୍ଗମାନେ, ମାନେ ଟୋଟାଲି ବିଶ୍ୱାସ କରନ୍ତୁ, ମାନେ ପାଦ ତଳେ ଦେଇ ହେଉନି। ହେଉଛି ଗୁଲୁନାର ଦେହ ଖରାପ ଅଛି ବୋଲି ବି କିଛି ଭିଡ଼ିଓ ବନେଇ ନଥିଲି। ତ ମାନେ ଯାହା କିଛି ବନେଇଥିଲି ସେତକ, ଆଉ କିଛି ବନେଇ ନଥିଲି। ଆଜି ସକାଳୁ ସକାଳୁ ମୁଁ ଟିକେ ଯାଇଥିଲି ମାର୍କେଟ, ତ ତା ପାଇଁ ମେଡ଼ିସିନ ଟିକେ ସରିଯାଇଥିଲା ଆଣିବା ପାଇଁ। ମାନେ ଗୋଟେ ଦିନ ପାଇଁ ମୁଁ କାଲି ଆଣିଥିଲି, ଦେଖିଲି ସେ ମେଡ଼ିସିନଟାରେ କମୁଛି କି ନାହିଁ। ତ କମିଲା ଯେମିତି, ଆଜି ପୁଣି ଯାଇକି ମେଡ଼ିସିନ ତାକୁ ନେଇକି ଆସିଲା, ବାକି ଯାହା ଥିଲା। ତ ସେ ଖାଇକି ଟିକେ ଶୋଇଛି ଆର ରୁମ୍ରେ। ମୁଁ କହିଲି ଚାଲ ଭିଡ଼ିଓଟାକୁ ଶେଷ କରିବା ପାଇଁ ପଡ଼ିବ। ମାନେ ମୁଁ ଆପଣମାନେ ମୋତେ ବହୁତ ସାରା କମେଣ୍ଟ ମାନେ କରିଥିଲେ ଯେ ୟୁଟ୍ୟୁବରୁ ପଇସା କେମିତି ମିଳେ, ତା'ର କ୍ରାଇଟେରିଆ କ'ଣ କ'ଣ ଅଛି। ଜାଣିଛି ଏଇଟା ମୋର ବ୍ଲଗିଂ ଚ୍ୟାନେଲ୍, ତାପରେ ବି ସେଇଥିରେ ମାନେ ସିଲେଇ ପକାଉଛି, ପୁଣି ୟୁଟ୍ୟୁବ୍ ବିଷୟରେ କହିବି ତ ଟିକେ ଅଲଗା ହେଇଯାଉଛି। ହେଲେ ବି ଯେହେତୁ ଆପଣମାନେ ବହୁତ ସାରା କମେଣ୍ଟ କରିଛନ୍ତି, ବହୁତ ସାରା ପର୍ସନାଲ୍ ମେସେଜ୍ ବି ଆସିକି କରିଛନ୍ତି, ତ ସେଥିପାଇଁ ଭାବିଲି ସମସ୍ତଙ୍କୁ ଗୋଟେ ଗୋଟେ କରି କହିବା ଅପେକ୍ଷା ମୁଁ ଗୋଟେ ଭିଡ଼ିଓ ନେଇ ଆସେ, ଭଲ ହେବ। ତ ୟୁଟ୍ୟୁବ୍ ସାଙ୍ଗମାନେ, ମୁଁ ତ ଦେଢ଼ ବର୍ଷ କି 2 ବର୍ଷ ପାଖାପାଖି, 2 ବର୍ଷ ହେଇଯିବ ଚ୍ୟାନେଲ୍ ଷ୍ଟାର୍ଟ କରିଥିଲି। ମାନେ କି ଆଉ କେବେ କହିବି ଏ ଚ୍ୟାନେଲ୍ ବିଷୟରେ। ତ ୟୁଟ୍ୟୁବ୍ର ରୁଲ୍ସ ହେଲା, ୟୁଟ୍ୟୁବ୍ରେ ମାନେ କ'ଣ ହେଉଛି ନା, ପ୍ରଥମେ ଆପଣ ଗୋଟେ ଚ୍ୟାନେଲ୍ ଖୋଲିବେ। ତ ହେଲେ ଯେତେବେଳେ ଚ୍ୟାନେଲ୍ ଖୋଲିବେ ନା, ତ ସେଇ ଦିନଠାରୁ ଗୋଟେ ବର୍ଷ ଭିତରେ ଯେବେ ଯାଏ ହେବ, ତା'ର ଗୋଟେ ବର୍ଷ ଭିତରେ ଆପଣଙ୍କର 1000 ସବସ୍କ୍ରାଇବର୍ ଆଉ ତା ସହିତ 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଏଇଟା ହେଉଛି ଲଙ୍ଗ୍ ଭିଡ଼ିଓରେ।
ଆଉ ସର୍ଟ ଭିଡ଼ିଓରେ 3 ମାସ ଭିତରେ ନା କ'ଣ ଏମିତି 3 ମିଲିୟନ୍ ଭ୍ୟୁଜ୍ ନା କ'ଣ ଏମିତି ଗୋଟେ ଅଛି। ସେଇଟା ମୁଁ କନଫର୍ମ ନୁହଁ, କାରଣ ଯେହେତୁ ମୁଁ ଲଙ୍ଗ୍ ଭିଡ଼ିଓ ବେଶୀ ପକାଏ, ସର୍ଟ ଭିଡ଼ିଓ କମ୍ ପକାଏ, ତ ସେଥିପାଇଁ ମୁଁ କହିପାରିବିନି ତା କ୍ରାଇଟେରିଆଟା କ'ଣ। ହେଲେ ଲଙ୍ଗ୍ ଭିଡ଼ିଓରେ 1000 ସବସ୍କ୍ରାଇବର, ସର୍ଟ ଭିଡ଼ିଓରେ ବି ସେଇ 1000 ସବସ୍କ୍ରାଇବର, ଆଉ ୱାଚ୍ ଟାଇମ୍ଟା 4000 ଘଣ୍ଟା ୱାଚ୍ ଟାଇମ୍ଟା କମ୍ପ୍ଲିଟ୍ କରିବାକୁ ପଡ଼େ। ସେ କମ୍ପ୍ଲିଟ୍ ହେଇସାରିଲା ପରେ ଆପଣଙ୍କର ଅଟୋମେଟିକ୍ ୟୁଟ୍ୟୁବ୍ ତରଫରୁ ଆପଣଙ୍କ ପାଖକୁ ମେଲ୍ ଆସିବ। ମେଲ୍ଟା ଯେ ଆସିବ, ସେଇ ମେଲ୍ ପରେ ଆପଣଙ୍କୁ ମାଗିବ, ଆଡ୍ରେସ୍ ମାଗିବ, ବାକି ମାଗିବ ହେଉଛି ଆଡ୍ରେସ୍ ମାଗିବ, ନେମ୍ ମାଗିବ, ଆଉ ଗୋଟେ ପାନ୍ କାର୍ଡ଼ ନା କ'ଣ ଏମିତି ପାନ୍ କାର୍ଡ଼ ମାଗିବ, ଆଉ ଆକାଉଣ୍ଟ ଡିଟେଲ୍ସ ସେଇଟା ମାଗିବ। ମାଗି ସାରିଲା ପରେ ତୁମକୁ $10 କମ୍ପ୍ଲିଟ୍ କରିବାକୁ ପଡ଼ିବ ଫାର୍ଷ୍ଟ, ହେଲା। ସେ ଯେଉଁ 4000 ଘଣ୍ଟା ୱାଚ୍ ଟାଇମ୍ ପଳେଇଲା, ସେ 4000 ଘଣ୍ଟା ମାନେ ସେଥିରେ କୌଣସି ଆମକୁ ପଇସା ମିଳିବନି। ତା ପରଠୁ ଯେଉଁ ଷ୍ଟାର୍ଟିଂ ହେବ ଡଲାର, ଆଉ ୱାଚ୍ ଟାଇମ୍ କାଉଣ୍ଟ ହେବନି, ଡଲାର କାଉଣ୍ଟ ହେବ, ହେଲା। ଡଲାର ସେଟା ଆପଣଙ୍କୁ ଅଟୋମେଟିକ୍। ମୋତେ କିଛି ଜଣ ପଚାରୁଛନ୍ତି, ଭ୍ୟୁଜ୍ ପାଇଁ ଆମକୁ ପଇସା ଆସୁଛି, ଏଡ଼ସେନ୍ସ ପାଇଁ ପଇସା ଆସୁଛି? ସେମିତି କିଛି ନାହିଁ। ସବୁ ଏକା ସାଙ୍ଗରେ ଯାଇକି ମାନେ $100 ହେଲେ ଯାଇକି ଆପଣଙ୍କ ଆକାଉଣ୍ଟକୁ ପଇସା ଆସିବ, ହେଲା। ଯେଉଁ 4000 ଘଣ୍ଟା ୱାଚ୍ ଟାଇମ୍ ଆପଣମାନେ କମ୍ପ୍ଲିଟ୍ କରିବେ, ସେଥିରେ କୌଣସି ଟଙ୍କାଟେ ଆପଣମାନେ ପାଇବେନି। ତା ପରଠୁ ଯେଉଁ ଆସିବ, ମାନେ ଯେଉଁ ଡଲାର ଆପଣଙ୍କର ମାନେ ଏଡ଼୍ ହେବ, ଯେତେ ଭ୍ୟୁଜ୍ ଆସିବ ସେତେ ଡଲାର କମ୍ପ୍ଲିଟ୍ ହେବ, ହେଲା। ଆପଣମାନେ ଡେଲି ଯଦି ରେଗୁଲାର ଭିଡ଼ିଓ ପୋଷ୍ଟ କରୁଥିବେ, ତା ଉପରେ ଆପଣମାନଙ୍କୁ ମାନେ କେତେ ଭ୍ୟୁଜ୍ ଆସୁଛି ଦେଖିବା ପାଇଁ ପଡ଼ିବ। ଆଉ ୱାଚ୍ ଟାଇମ୍ ମାନେ ଘଣ୍ଟା ହିସାବରେ, ଯେତେବେଳେ ଆମେ 4000 ଘଣ୍ଟା ୱାଚ୍ ଟାଇମ୍ ଯେଉଁ କମ୍ପ୍ଲିଟ୍ କରିବା, ସେତେବେଳେ ଘଣ୍ଟା ହିସାବରେ ଆମକୁ ଗଣାଯାଏ। କିନ୍ତୁ ତାପରେ ଯେଉଁ ଆସିବ ସେଇଟା ଘଣ୍ଟା ନୁହଁ, ସେଇଟା ଭ୍ୟୁଜ୍ ଉପରେ କାଉଣ୍ଟ ହେବ, ବୁଝିଲେ? ଡଲାର ବଢ଼ିବ। ବାକି ଯେତେବେଳେ ମାନେ $10 ହେଇଗଲେ ଆପଣଙ୍କ ପାଖକୁ ଏଡ଼ସେନ୍ସ ପଳେଇ ଆସିବ। ଏଡ଼ସେନ୍ସ ଆସିସାରିଲା ପରେ ଯେଉଁ ପିନ୍ଟା ଦେଇଥିବ ସେ, ସେଇ ପିନ୍ଟାକୁ ଆପଣଙ୍କୁ ମାନେ ୟୁଟ୍ୟୁବ୍ର ଯେଉଁ ଇମେଲ୍ ମେଲ୍ କରିବେ ସେମାନେ, ସେଇ ମେଲ୍ରେ ହିଁ ଆପଣଙ୍କୁ ଯାଇକି ଏଡ଼ସେନ୍ସ ଆକାଉଣ୍ଟ ଗୋଟେ କ୍ରିଏଟ୍ ହେବ। ସେଇ ଆକାଉଣ୍ଟରେ ଯାଇକି ଆପଣଙ୍କୁ ସେଇ ଯେଉଁ ଆସିବ ଏଡ଼ସେନ୍ସ ପିନ୍ଟା, ସେଇଟା ଦେବାକୁ ପଡ଼ିବ। ଆଉ ସେବେଠୁ ଯେବେ ଯାଏ ଆପଣଙ୍କର $100 ନ ହେଇଛି, ସେତେ ପର୍ଯ୍ୟନ୍ତ ଆପଣଙ୍କ ପାଖକୁ ପଇସା ଆସିବନି, ବୁଝିଲେ? ଯେବେ $100 ମାନେ $100 ଯେବେ ହେବ, ସେବେ ଯାଇକି ପଇସା ଆସିବ। ପୁଣି ସେଇ $100 ହେଇସାରିଲା ପରେ ଯେ ଜଣେ ଜଣେ ଭାବୁଛନ୍ତି କି ସେଇ $100 ହେଇସାରିଲା ପରେ ଯେଉଁ ପଇସାଟା ଆସେ ତ ମାନେ ମାସକୁ ମାସ ଆସେ, ସେମିତି ନାହିଁ। ପୁଣି ସେବେଠୁ ଯେବେ $100 ହେଇଯିବ, ସେଇଟା ଯଦି ମାସେ ଭିତରେ କରିଦେବେ, ତାହେଲେ ମାସେ ଭିତରେ ପଳେଇ ଆସିବ। ବାକି ୟୁଟ୍ୟୁବ୍ ପଇସା ସବୁବେଳେ ଆମକୁ ଡଲାର ହିସାବରେ ପଇସା ଯେଉଁ ଯିଏ ଯେଉଁ ପଇସାଟା ଆମକୁ ଯେଉଁ ଦିଏ, ସେଇଟା 20ରୁ 21 ତାରିଖ ଭିତରେ ଦିଏ, ହେଲା। ସେଇ 20ରୁ 21 ତାରିଖ ଭିତରେ ଆମର ଯଦି ଆକାଉଣ୍ଟ ଠିକ୍ ଥିବ, ତାହେଲେ 25 ତାରିଖ ଭିତରେ ଆମ ପାଖକୁ ପଇସାଟା ପଳେଇ ଆସିବ, ପଇସା କନଭର୍ଟ ହେଇକି, ମାନେ ଡଲାରରୁ ପଇସା କନଭର୍ଟ ହେଇକି। ହେଲେ ଯେତେବେଳେ ଏଡ଼ସେନ୍ସ ଆକାଉଣ୍ଟରେ ଆପଣମାନେ ଦେବେ ନା, ଯେଉଁ ପିନ୍ଟା, ଏଡ଼ସେନ୍ସ ପିନ୍ ଆସିବ, ସେଇଟାକୁ ଦେବେ, ସେତେବେଳେ ସେ ଗୋଟେ ମାନେ ଆକାଉଣ୍ଟରେ ଗୋଟେ ସୁଇଫ୍ଟ କୋଡ଼୍ ମାଗିବ, ହେଲା। ସେଇଟା ଏବେ ସବୁ କ'ଣ ହେଉଛି ନା, ଆଗରୁ ବ୍ୟାଙ୍କକୁ ଯାଇକି ଆଣିବାକୁ ପଡ଼ୁଥିଲା। ହେଲେ ମୋର ତ ମୋର ବ୍ୟାଙ୍କ ବହିରେ ହିଁ ଉପରେ ଯେଉଁ ଲେଖା ହେଇଥିବ ସବୁ IFSC code ଆଉ ସୁଇଫ୍ଟ କୋଡ଼୍, ସେଇଥିରେ ସବୁ ଦେଇଥିଲା। ମୁଁ ସେଇଥିରେ ହିଁ ଯେଉଁ ନମ୍ବର ଥିଲା ତାକୁ କାଢ଼ିକି ଲେଖିଦେଇଥିଲି। ମୋତେ ଆଉ କୁଆଡ଼େ ଯିବାକୁ ପଡ଼ିଲାନି। ବ୍ୟାଙ୍କ ଫ୍ୟାଙ୍କ ମୁଁ କୁଆଡ଼େ ବି ଯାଇନି, ମୁଁ ଘରେ ବସିକି ସବୁ ମୋର ହେଇଗଲା। ଆଉ ଆପଣମାନେ ଚାହିଁଲେ ବି କରିପାରିବେ ସେମିତି, ବୁଝିଲେ? ବାକି ରହିଲା ଭ୍ୟୁଜ୍ କଥା, ମୁଁ କହିପାରିବିନି, କାହିଁକିନା ମୁଁ ଫାଷ୍ଟ ବ୍ଲଗିଂ ଷ୍ଟାର୍ଟ କରିଥିଲି 2 ବର୍ଷ ତଳୁ। ଗୋଟେ ବର୍ଷ ହେଇଗଲାଣି, ମୋର ଅଲରେଡ଼ି ମନିଟାଇଜ୍ ହେଇଯାଇଛି, କିନ୍ତୁ ମୋର ଡଲାର କମ୍ପ୍ଲିଟ୍ ହେବା ପାଇଁ ପାଖାପାଖି 6 ମାସ କି 7 ମାସ ଲାଗିଗଲା। କାରଣ 6 ମାସ 7 ମାସ ଆଗରୁ ଆପଣମାନେ ମୋ ପୂର୍ବ ଭିଡ଼ିଓ ଦେଖିଥିବେ, ଯେଉଁ ଏଡ଼ସେନ୍ସ ପିନ୍ ଆସିଥିଲା, ଗୋଟେ ମୁଁ ଭିଡ଼ିଓ ପକାଇଥିଲି, ତ ଦେଖିବେ ସେବେ ମୋର କେବେ ଆସିଥିଲା, 6-7 ମାସ ଆଗରୁ। ଜଣେ ଜଣଙ୍କର ହେଉଛି ମାସେ ଭିତରେ ଡଲାର କମ୍ପ୍ଲିଟ୍ ହେଇଯାଉଛି, ଜଣେ ଜଣଙ୍କର 7-8 ମାସ ଲାଗିଯାଉଛି। ସବୁକିଛି ସାଙ୍ଗମାନେ ଭ୍ୟୁଜ୍ ଉପରେ ମାନେ ଡିପେଣ୍ଡ କରେ, ଆମ ଭିଡ଼ିଓ କେତେ ଲୋକ ଦେଖୁଛନ୍ତି। ବାକି ସେୟାର ଯେ ଯେଉଁମାନେ କରୁଛନ୍ତି ନା, ମୁଁ ତ ସେୟାର ଫେୟାର କିଛି କିଛି ବି କରେ ନା, ଖାଲି ପକେଇଦିଏ, ରଖିଦିଏ। ତ କାହିଁକିନା ସେଇଟା ଅଟୋମେଟିକ୍ ୟୁଟ୍ୟୁବ୍ ହିଁ ସେୟାର କରିବ, ଆମେ କ'ଣ ସେୟାର କରିବା? ଆମେ ଆଜି ସେୟାର କରିଦେବା, ଯାହାକୁ ସେୟାର କରିବା ସେମାନେ ଦେଖୁଛନ୍ତି କି ନାହିଁ ଆମେ ବି ଜାଣିପାରୁନାହାନ୍ତି। ତ ଏମିତି ହେଉଛି କଥା, ୟାର କ୍ରାଇଟେରିଆ ହେଲା ଏମିତି। ବାକି ଭ୍ୟୁଜ୍ ଡାଉନ୍ ପ୍ରୋବ୍ଲେମ୍ ମୋତେ ବହୁତ ଜଣ କହୁଛନ୍ତି, ଭ୍ୟୁଜ୍ ଡାଉନ୍ ପ୍ରୋବ୍ଲେମ୍, ତ ଆମର ତ ଭ୍ୟୁ ଯାଉନାହିଁ, ଆମେ ଭିଡ଼ିଓ କେମିତି କରିବୁ? ସବୁଠୁ ବଡ଼ କଥା ହେଲା ମୋର ବି ଯାଉନି। ଆଗ ଭିଡ଼ିଓ ଦେଖିବେ, ଆଗ ଭିଡ଼ିଓ ମୋର ରେଗୁଲାର ଭିଡ଼ିଓ 4K, 5K, 10K ଏମିତି, ମାନେ ମୋ ହିସାବରେ ମୋର ଯେତିକି ସବସ୍କ୍ରାଇବର ଅଛନ୍ତି ପ୍ରାୟତଃ ପଳେଇ ଯାଉଥିଲା। ବଟ୍ ଏବେ ଦେଖିବେ 400, 500, 1000 ଏମିତି, ଗୋଟେ ଗୋଟେ ଭିଡ଼ିଓରେ 2000, 2500 ଏମିତି ଯାଉଛି, ବେଶୀ ଯାଉନି। ଏଇଥିପାଇଁ ମୁଁ ଜାଣିନି କ'ଣ ପାଇଁ କ'ଣ ପ୍ରୋବ୍ଲେମ୍ ଚାଲିଛି। ତ ସମସ୍ତଙ୍କର ସେଇ ପ୍ରୋବ୍ଲେମ୍ ହେଉଛି। ତ ଦେଖନ୍ତୁ କ'ଣ କରିହେବ। ବାକି ୟୁଟ୍ୟୁବରେ ଆଗକୁ ମାନେ ଭ୍ୟୁଜ୍ ବଢ଼ିବା ପାଇଁ ମୁଁ କିଛି କହିପାରିବିନି, କାହିଁକିନା ସେଇଟା ଅଟୋମେଟିକ୍ ୟୁଟ୍ୟୁବ୍ ହିଁ କ'ଣ କରିବ। ମୁଁ ଆଜି ପର୍ଯ୍ୟନ୍ତ ଜାଣିନାହିଁ। ମୁଁ ଯଦି ଜାଣିଥାନ୍ତି, ତାହେଲେ ମୁଁ 2 ବର୍ଷ ଭିତରେ ଏଇ 9K ସବସ୍କ୍ରାଇବରରେ ନଥାନ୍ତି, ଆଗକୁ ବହୁତ ଆଗକୁ ପଳେଇ ଯାଇଥାନ୍ତି। ତ ଏଇ ହେଉଛି କଥା। ମୋତେ ବହୁତ ଜଣଙ୍କର ମାନେ କମେଣ୍ଟ ଥିଲା ଯେ, ତ ତାରି ଉପରେ ମୁଁ ସେଇଟା ହିଁ ନେଇ ଆସିଲି। ସେଇଥିପାଇଁ ୟୁଟ୍ୟୁବରେ କେମିତି କ'ଣ ପଇସାଟା ମିଳେ, ସେମିତି ଭାବରେ ପଇସା ଆସେ।
20ରୁ 21 ତାରିଖ ଭିତରେ ସେମାନେ ମେଲ୍ ପଠାଇ ଦିଅନ୍ତି କି ଆମେ ପଇସା, ଆମେ ଡଲାର ଦେଇଦେଇଛୁ, ସେଇଟା ପଇସାରେ କନଭର୍ଟ ହେଇକି ଆପଣଙ୍କ ପାଖକୁ 8ରୁ 10 ଦିନ ଭିତରେ ପଳେଇ ଆସିବ। କିନ୍ତୁ ମୋତେ 2 ଦିନ ଲାଗିଥିଲା ଆସିବା ପାଇଁ। ମାନେ ମୋର ଯେଉଁ ଡଲାରଟା $100 ହେଇନଥିଲା, ଅଧିକ ହେଇଥିଲା ମୋର। ତ ସେଇଟା ହେଉଛି କ'ଣ ହୁଏ ନା, ସେଇଟା କନଭର୍ଟ ହେଇକି ପଇସାରେ ମୋର ଆକାଉଣ୍ଟକୁ ପଳେଇ ଆସିଥିଲା। ସେଇଟା ମୁଁ ଯାଇକି ନେଇକି ଆସିଥିଲି ଆକାଉଣ୍ଟରୁ, ମାନେ ଉଠେଇକି ଆଣିଥିଲି। ୟୁଟ୍ୟୁବରେ ସବୁଠୁ ବଡ଼ ଜିନିଷ ହେଲା ସାଙ୍ଗମାନେ, ରେଗୁଲାର ଭିଡ଼ିଓ ପକାନ୍ତୁ। ସେ କ'ଣ ହେବ ନା, ଯେଉଁ ସବୁଠୁ ଭଲ ହେଉଛି ଏଇ ଅପସନ୍ଟା କି ଆପଣମାନେ ଦେଖିବେ କି କିଏ ହାସଟ୍ୟାଗ୍ ଲଗେଇଲା, କିଏ ଟ୍ୟାଗ୍ ଲଗେଇଲା, କିଏ ଡେସ୍କ୍ରିପସନ୍ରେ ଭଲ ସୁନ୍ଦର ଲେଖିଲା, ସେମିତି କିଛି ନାହିଁ। ଯଦି ରେଗୁଲାର କଣ୍ଟେଣ୍ଟ ବନାଉଛନ୍ତି ଆଉ କଣ୍ଟେଣ୍ଟରେ ଭଲ ଅଛି ନା, ତାହେଲେ ନିଶ୍ଚିତ ଭ୍ୟୁଜ୍ ଯିବ, ସତରେ ଭ୍ୟୁଜ୍ ଯିବ। ଦେଖନ୍ତୁ, ମୁଁ ଫାଷ୍ଟ ପକେଇଥିଲି ବ୍ଲଗିଂ ଚ୍ୟାନେଲ୍ ମୋର ଏଇଟା ଥିଲା, ହେଲା। ବର୍ଷେ ବର୍ଷେ ଚାଲିଗଲା। ଅବଶ୍ୟ ରେଗୁଲାର ପକାଏ ନା, ଏଇଟା ମୋର ଗୋଟେ ଖରାପ ଗୁଣ। କାହିଁକିନା ଗୋଟେ ଗୋଟେ ଭିଡ଼ିଓରେ 20-30 ଭ୍ୟୁଜ୍ ହେଇକି ରହିଯାଇଥିବ, 20-30। ସବସ୍କ୍ରାଇବର ତ ବହୁତ ଥିବେ, 3000 4000 ଥିବେ, କିନ୍ତୁ ଭ୍ୟୁଜ୍ ଯାଉଥିବ 20-30 ହେଇକି ରହିଯାଇଥିବ। ତ ସେତେବେଳେ ମନ ଖରାପ ହୁଏ, ତ ରେଗୁଲାର ପଠାଏ, ମାନେ ପକାଏ ନା କେବେ ବି। ତାପରେ କିଛି ଦିନ ପରେ ମନ କ'ଣ ହେଲା, 2-3 ମାସ ଛାଡ଼ିଦେଲି। ପୁଣି ଗୋଟେ ଦିନ ଗୋଟେ ଲଙ୍ଗ୍ ଭିଡ଼ିଓ ପକେଇଲି, ତ ଦେଖିଲି ସେଇଟା ଚାଲିଗଲା। ମୋର ସେଇଟା ପାଖାପାଖି 28K ନା 30K ନା କ'ଣ ଏମିତି ଯାଇଛି, ବୁଝିଲେ। ଯେହେତୁ ସେଇଟା ମୋର ଚାଲିଗଲା, ତ ତାପରେ 2-3 ଦିନ ଆଉ ଭିଡ଼ିଓ ପକେଇଲିନି କିଛି। ହେଲେ ମନକୁ ଆସିଲା, ଯଦି ସେଇଟା ଗଲାଣି ତ ସେଇ ରିଲେଟେଡ଼୍ ମୁଁ ଆଉ କିଛି ପକାଇ ଦେଖିବା ଯାଉଛି କି କ'ଣ। ତ ଯେତେବେଳେ ପକେଇଲି, ତ ରେଗୁଲାର କଣ୍ଟିନ୍ୟୁ ପକେଇଲି। ଫାର୍ଷ୍ଟ 200 300 ଗଲା, ତାପରେ ପୁଣି 400 500 ଗଲା, ତାପରେ ସାଙ୍ଗମାନେ ଭଲ ଭ୍ୟୁଜ୍ ମୋର ଗଲା। ଆଉ ସେବେଠୁ ହିଁ ମୋର ଗୋଟେ ମାସ ଭିତରେ ଅଲରେଡ଼ି ଚ୍ୟାନେଲ୍ ମନିଟାଇଜ୍ ହେଇଗଲା। କାହିଁକିନା 4000 ଘଣ୍ଟା ୱାଚ୍ ଟାଇମ୍ ବେଶୀ ନୁହଁ, ଗୋଟେ ଭିଡ଼ିଓରେ ହିଁ 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଯିବ ଗୋଟେ ଲଙ୍ଗ୍ ଭିଡ଼ିଓରେ। ଯଦି ଆମେ 15-20 ମିନିଟ୍ରେ କରୁଛନ୍ତି, ହେଲେ ଆମର ଭ୍ୟୁଜ୍ ଯିବା ଦରକାର। ବାକି ଆଉ ଗୋଟେ କଥା, ଜଣେ ଜଣେ ଅଛନ୍ତି ପଇସା ଦେଇକି କରୁଛନ୍ତି। କାରଣ କିଛି ଚ୍ୟାନେଲ୍ ଅଛି ଯେଉଁମାନେ ବସିଛନ୍ତି କି ସେମାନେ ପଇସା ନେଉଛନ୍ତି ଆଉ ଚ୍ୟାନେଲ୍ ମନିଟାଇଜ୍ କରିଦେଉଛନ୍ତି। ସେମାନଙ୍କ ପାଖରେ ସିଷ୍ଟମ୍ ବହୁତ ସାରା ରଖିଛନ୍ତି, ସବୁଥିରେ ଚଲେଇ ଦେଲେ ଘଣ୍ଟେ ଘଣ୍ଟେ ହେଇଗଲା, 4 ଘଣ୍ଟା ହେଇଗଲେ ମନିଟାଇଜ୍ ହେଇଯିବ। ସେମିତି ଭୁଲରେ କେବେ ବି କରିବେନି, କାହିଁକିନା ସେମିତି କଲେ ଆପଣ ହିଁ ଫସିବେ। ସେଥିନା ଗୋଟେ ସେ ଗୋଟେ ଥର କରିଦେବେ, ତାପରେ ସେଥିପାଇଁ ନିଜ ଇଏରେ ବରଂ ଲେଟ୍ ହଉ, ହେଲେ ମୋ ମତରେ ତ ମୁଁ ତ କେବେ କାହାର ବି ହେଲ୍ପ ନେଇନି ସାଙ୍ଗମାନେ। ମୁଁ ତ ଆପଣମାନଙ୍କୁ କହିଦେଲି ଏସବୁ ଟପିକ୍ରେ ମୋତେ ବି ସଜେସନ୍ ଦେବା ପାଇଁ କେହି ବି ନଥିଲେ, କାହିଁକିନା ଆମ ଏରିଆରେ, ଏରିଆ କଥା କହିପାରିବିନି, ଆମ ରିଲେଟିଭ୍ ନିଜ ନିଜ ଭିତରେ କେହି ବି ନଥିଲେ ୟୁଟ୍ୟୁବରେ, ଆଜି ଯାଏ କେହି ବି ନାହାନ୍ତି ମୋ ଛଡ଼ା, ବୁଝିଲେ। ଯେଉଁଥିପାଇଁ କି ମୁଁ କାହାକୁ ପଚାରିବି କି କାହାଠୁ ସଜେସନ୍ ନେବି? ଯାହା କିଛି ଫୋନ୍ରେ ୟୁଟ୍ୟୁବରୁ ଦେଖେ, ୟୁଟ୍ୟୁବରେ ଭିଡ଼ିଓ ପକାଏ। ଦେଖେ ମାନେ କ'ଣ, କେମିତି କ'ଣ ପକାଇବା, କ'ଣ କରିବା, ବହୁତ ସାରା ଭିଡ଼ିଓ ମୁଁ ଦେଖିଛି। ମାନେ ବହୁତ ବଡ଼ ବଡ଼ କ୍ରିଏଟର୍, ଗୋଟେ ମନୋଜ ଦେ ଅଛନ୍ତି, ଆଉ ଗୋଟେ ଟେକ୍ନିକାଲ୍ ୟୋଗୀ, ଏମିତି ବହୁତ ସାରା ହିନ୍ଦୀରେ ଚ୍ୟାନେଲ୍ ଅଛି ଯାହାକୁ ମୁଁ ଫଲୋ କରେ, କରିକି ଭିଡ଼ିଓ ପକାଏ। ଚାଲିଛି ତ ଚାଲିଛି ସେମିତି। ଆଉ ତ ଯେଉଁମାନଙ୍କର ବଡ଼ ବଡ଼ କ୍ରିଏଟର୍, ଯେଉଁମାନେ, ଆମେ ବି ବଡ଼ କ୍ରିଏଟର୍ ହେଇପାରିବା ଯଦି ଆପଣଙ୍କର ସପୋର୍ଟ ରହିବ, ହେଲା। ସେଇଟା କ'ଣ ହେଉଛି ନା, ଯେଉଁମାନେ ବଡ଼ କ୍ରିଏଟର୍, ଯେଉଁମାନଙ୍କର ମାନେ ଲକ୍ ସାଥ ଦେଲା, ସେମାନେ ବହୁତ ଉପରକୁ ଉଠିଗଲେ ନା, ତ ଆମେ ଲୋକମାନେ କ'ଣ କରୁଛେ, ତାଙ୍କରି ଭିଡ଼ିଓ ହିଁ ଦେଖୁଛନ୍ତି। ଯେଉଁମାନେ ନୂଆ ଷ୍ଟ୍ରଗଲ୍ କରୁଛନ୍ତି, ସେମାନଙ୍କ ଭିଡ଼ିଓ ଆମେ ଛାଡ଼ି ଦେଉଛନ୍ତି। ଯଦି ଆମେ ସେମାନଙ୍କ ଭିଡ଼ିଓ ଦେଖିକି ତାଙ୍କ ଭିଡ଼ିଓ ଟିକେ, ମୁଁ କହୁନି ନ ଦେଖନ୍ତୁ ବୋଲି, ଦେଖନ୍ତୁ, କିନ୍ତୁ ମାନେ ଯଦି ତଳ ଲେବୁଲ୍ର ଯେଉଁମାନେ ଫାଷ୍ଟ ଫାଷ୍ଟ କ୍ରିଏଟର୍ ଅଛନ୍ତି, ତ ସେମାନଙ୍କୁ ଯଦି ସାଥ ଦେବା, ସେମାନଙ୍କର ଟିକେ ହେଲ୍ପ ହେଇଯିବ। ସେମାନେ ତ ଅଲରେଡ଼ି ଉପରକୁ ଯାଇସାରିଛନ୍ତି, ଆମେ ତ ସେଇମାନଙ୍କୁ ସପୋର୍ଟ କରୁଛନ୍ତି, କୁହନ୍ତୁ ତ? ଏଇଟା ଠିକ୍ ନୁହଁ। ଯେଉଁମାନେ ନୂଆ ନୂଆ, ସେଇମାନଙ୍କୁ ହିଁ ସପୋର୍ଟ କରିବା ଦରକାର। ତ ମୋତେ ତ ଏଇଆ ଲାଗେ, ବଟ୍ ଆପଣମାନଙ୍କୁ କ'ଣ କ'ଣ ଲାଗେ ମୁଁ ସେଇଟା ତ କହିପାରିବିନି। ହେଲେ କାହିଁକି ନା ଦେଖନ୍ତୁ, ସେମାନେ ଅଲରେଡ଼ି ଫେମସ୍ ହେଇସାରିଛନ୍ତି। ଯଦି ଆମେ ତାଙ୍କ ଭିଡ଼ିଓ ଦେଖିବା, ତାଙ୍କୁ ସପୋର୍ଟ କରିବା, ତାଙ୍କୁ କମେଣ୍ଟ କରିବା, ତାଙ୍କୁ ଆହୁରି ଉପରକୁ ନେବା, ତ ଲାଭ କ'ଣ? ଯିଏ ତଳେ ଅଛି ତାକୁ ତ ଉପରକୁ ନେବା ପାଇଁ ଚେଷ୍ଟା କରିବା, କିନ୍ତୁ ଯିଏ ଉପରେ ଅଛି ତାକୁ ଆମେ ସପୋର୍ଟ କରୁଛେ, ଲାଭ କ'ଣ କୁହନ୍ତୁ ତ? ତ ସେଇଥିପାଇଁ ମୋତେ ବି ଏମିତି ଲାଗେ। ତ ଆମେ ଛୋଟ ଭାବିବା କଥା ନୁହଁ, ସେମାନେ ସେଇ ଛୋଟରୁ ହିଁ ବଡ଼ ହେଇଛନ୍ତି। ସେମାନେ ଯେଉଁମାନେ ବଡ଼ ବଡ଼ କ୍ରିଏଟର୍ ଅଛନ୍ତି, ସେମାନେ ଛୋଟରୁ ହିଁ ବଡ଼, ସେମାନେ ବି ଏମିତି ଷ୍ଟ୍ରଗଲ୍ କରିଥିବେ। ମେ ବି ତାଙ୍କ ଲକ୍ ସାଥ ଦେଇଦେଇଛି, ସେମାନେ ଉପରକୁ, ସେମାନେ ଷ୍ଟ୍ରଗଲ୍ ସହିତ ଲକ୍ ସାଥ ଦେଇଛି। ସେମିତି ଆପଣମାନେ ଯଦି ସପୋର୍ଟ ପାଇବେ ତ ଆମେ ବି, ମୁଁ ମୋ କଥା କହୁନି, ମୁଁ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସେମାନଙ୍କ ଭିତରୁ କିଛି ଜଣ ବି ନୂଆ ଥିବେ, ସେମାନଙ୍କ କଥା ବି କହୁଛି। ତ ସେମାନଙ୍କୁ ଯଦି ଟିକେ ବି ସପୋର୍ଟ ମିଳିଯାଏ, ସେମାନେ ବି ଉପରକୁ ଉଠିଯିବେ। ତ ସେଥିପାଇଁ ମୁଁ ସବୁବେଳେ ଚାହେଁ କି ବଡ଼ କ୍ରିଏଟର୍ ନୁହଁ, ଛୋଟ କ୍ରିଏଟର୍ ଯେଉଁମାନେ ମୋତେ ମେସେଜ୍ କରନ୍ତି କି ଯେଉଁମାନେ ହେଲ୍ପ ମାଗନ୍ତି, ମୁଁ ସେମାନଙ୍କୁ ଦେଇଦିଏ କି ମୁଁ ଯାହା ଜାଣିଛି। ମୁଁ କହୁନି ଯେ ମୁଁ ସବୁ ଜାଣିଛି, ଯାହା ବି କିଛି ଜାଣିଛି, ଯାହା ବି ମୋ ଇଏରେ ୟୁଜ୍ କରିଛି ମୁଁ ମୋ ୟୁଟ୍ୟୁବରେ, ମୁଁ ସେଥିପାଇଁ ସେସବୁ କିଛି ଆପଣମାନଙ୍କ ସହିତ ସେୟାର କରିଦେଲି। ତ ଚାଲନ୍ତୁ, ଆଗେଇ ଚାଲନ୍ତୁ, କେବେ ବି ଭିଡ଼ିଓ ବନ୍ଦ କରିବେନି। ଯଦି ଥରେ ଷ୍ଟାର୍ଟିଂ କରିଛନ୍ତି ନା, ଯେଉଁଥିରେ ମାନେ 8 ଦିନ ଗୋଟେ ପ୍ରକାରର ପକେଇକି ଦେଖିଲେ, ଏଇଥିରେ ଭ୍ୟୁଜ୍ ଗଲାନି, 8 ଦିନ ଅଲଗା ପ୍ରକାରରେ ପକେଇକି ଦେଖିବେ, କେଉଁଥିରେ ତ ଗୋଟେ ଭ୍ୟୁଜ୍ ଯିବ। ଆଉ ଯେଉଁଥିରେ ଯିବ, ସେଇ ଟପିକ୍ ଉପରେ ହିଁ ଫୋକସ୍ କରିବାକୁ ପଡ଼ିବ, ବୁଝିଲେ? ତ ଚାଲ, ବହୁତ ସାରା କଥା ହେଇଗଲେ, ଭିଡ଼ିଓଟା ଏଇଠି ଶେଷ କରୁଛି। ଭାବୁଛି ଆଜିର ଭିଡ଼ିଓଟି ଆପଣମାନଙ୍କର ବହୁତ ହେଲ୍ପଫୁଲ୍ ହେଇଥିବ। ଆଉ ଯଦି ହେଇଥିବ ତାହେଲେ ଲାଇକ୍ ଗୋଟେ କରିଦେବେ, ଭଲ କମେଣ୍ଟଟେ କରିବେ, ଆଉ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିଦେବେ। ଦେଖାବା ଆଉ ଗୋଟେ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହିଲି, ଟାଟା। ବ୍ଲଗ୍ ରେଗୁଲାର ଆସିପାରୁନି, ସେଥିପାଇଁ ସରି, କାରଣ ବହୁତ ବହୁତ ବିଜି ରହୁଛି। ଫାର୍ଷ୍ଟ କଥା, ଥଣ୍ଡା ଏତେ ପଡ଼ୁଛି, ସକାଳୁ ଉଠି ହେଉନି। ସେକେଣ୍ଡ କଥା, ଥାର୍ଡ଼ କଥା ହେଉଛି ମାନେ।
ଛୋଟ ଦିନ, କାମ ସରିଲା ବେଳକୁ ବହୁତ ଲେଟ୍ ହେଇଯାଉଛି, ସେଥିପାଇଁ ରେଗୁଲାର ଭିଡ଼ିଓ ଆସିପାରୁନି। ତ ଚାଲ, ରଖୁଛି ସାଙ୍ଗମାନେ, ଟାଟା, ଦେଖା ଆଉ ଗୋଟେ।